ସେବାୟତଙ୍କର ହେବ ଦୁଇଥର କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ସୂଚନା। ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର ହେବ ପରୀକ୍ଷା। ସେବାୟତଙ୍କ ବ୍ୟତୀତ ପୋଲିସ, ସଫେଇ କର୍ମଚାରୀଙ୍କର ମଧ୍ୟ ହେବ ଟେଷ୍ଟ। କୋଭିଡ ଗାଇଡଲାଇନ ଉଲ୍ଲଂଘନର ଅଭିଯୋଗ। ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍ କଲା ବିଏମ୍ସି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। କାଲି ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ 27 ଜଣ ଆକ୍ରାନ୍ତ। ରାଜ୍ୟକୁ ପୁଣି ଫେରିଲା ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ପହଞ୍ଚିବ କିଟ୍। ଘରକୁ ଘର ବୁଲି ସର୍ଭେ ବେଳେ ହେବ ବ୍ୟବହାର। ଅନ୍ୟପଟେ ରାଜ୍ୟରେ ଆଜି ଆଉ 282 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 8 ଏନ୍ଡିଆର୍ଏଫ୍ ଯବାନ। ରାଜଧାନୀର ଡୁମଡୁମାରେ କଣ୍ଟେନମେଣ୍ଟ ଜୋନ୍କୁ ନେଇ ଉତ୍ତେଜନା। ଜୋନ୍ ଭିତରେ ସାମଗ୍ରୀ ଦର ଅତ୍ୟଧିକ ଅଭିଯୋଗରେ ଲୋକଙ୍କ ହୋହଲ୍ଲା। ସେପଟେ ମୋହନାର ଚିରାଙ୍ଗ ଗାଁକୁ କଣ୍ଟେନମେଣ୍ଟ ଘୋଷଣା ପରେ ଲୋକଙ୍କ ରାସ୍ତା ଅବରୋଧ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଅଳ୍ପ ସେବାୟତରେ ନୀତି ସମାପନକୁ ପ୍ରାଧାନ୍ୟ। ପୁରୀ ନ ଆସିବାକୁ ଲୋକଙ୍କୁ ପୋଲିସ ଡିଜିଙ୍କ ଅପିଲ। ରୁଷ ସେନା ସହିତ ଭାରତୀୟ ସେନାର କଦମତାଲ। ମସ୍କୋର ରେଡ୍ ସ୍କୋୟାରରେ ଐତିହାସିକ ମାର୍ଚ୍ଚ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନ ବିରୋଧରେ ବିଜୟର 75 ବର୍ଷ ପୂର୍ତ୍ତି ପାଳନ କରୁଛି ରୁଷ। ଭିକ୍ଟ୍ରି ଡେ ପରେଡ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଚୀନ ଉତ୍ତେଜନା ମଧ୍ୟରେ ସୀମାରେ ସେନା ମୁଖ୍ୟ। ଫରୱାର୍ଡ ପୋଷ୍ଟକୁ ଯାଇ ଡ୍ରାଗନ ସେନାକୁ ଟକ୍କର ଦେଇଥିବା ବୀର ଯବାନଙ୍କୁ ସମ୍ବର୍ଦ୍ଧନା। ସେପଟେ ସୀମା ବିବାଦ ପ୍ରସଙ୍ଗରେ ଆଜି ପୁଣି ବସୁଛି ଯୁଗ୍ମ ସଚିବସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ରଖାଯିବା ଉପରେ ଜୋର। ଭାରତ ଚୀନ ସୀମା ବିବାଦକୁ ନେଇ ତେଜିଲା ରାଜନୀତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ୟୁପିଏ ସରକାର ଅମଳରେ ଚୀନ ଏବଂ ପାକିସ୍ତାନ ମାଡ଼ି ବସିଥିଲେ 78,000 ବର୍ଗ କିଲୋମିଟର ଜମି। ଦେଶକୁ ବିଭ୍ରାନ୍ତ କରୁଛନ୍ତି ସୋନିଆ, ରାହୁଲ। ମହାକାଶରୁ ଖସୁଛି ମହାବିପଦ। ପୃଥିବୀ ମୁହାଁ ଦିଲ୍ଲୀର କୁତବ ମିନାରଠାରୁ 4 ଗୁଣ ବଡ଼ ବିରାଟକାୟ ଗ୍ରହାଣୁ ପିଣ୍ଡ। ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀ ପାଖ ଦେଇ ଅତିକ୍ରମ କରିବାର ଆକଳନ। ନାସା କହିଲା, ବିପଦ ନାହିଁ।